ନୂଆଖାଇ ଚାଷ ଆର୍ ଚାଷୀର ପରବ, ନିଜର ପହଲା ଅମଲ ଫସଲକେ ଇଷ୍ଟଦେବୀଙ୍କର ପାଶେ ସମର୍ପଣ କରବାର ପରବ। ଭୁଦୋ ମାସ ପଞ୍ଚମୀ ତିଥିନେ ସାରା ପଶ୍ଚିମ ଓଡ଼ିଶା ମନେଇଛେ ଇ ସିଘା ତିହାରକେ। ପରବ ଲାଗି ଯେନ୍ତା ଗଜଗଜେଇ ଉଠିଥିଲା ସାରା ଇଲାକା। ନିଜର ନିଜର ଇଷ୍ଟଦେବୀଙ୍କର ପାଶେ ନବାନ୍ନ ଲାଗଲା ଉତାରୁ ସଭେ ଏକାଠାନେ ଖାଇଥିଲେ ନୂଆ।
ଭିତରେ ଆମେ ପୂଜା ସାରିଲୁ, ଠିକ୍ 11 ବଜେ ଭିତରୁ ଆମେ ବାହାରିଲୁ। ତାପରେ ଆମେ ପାର୍ଶ୍ୱ ଦେବାଦେବୀ ହଉଛନ୍ 115, ସେମାନଙ୍କୁ ନୂଆ ଲଗା ହେଲା।
ବଲାଙ୍ଗୀରର ରାଜପରିବାର ଭିଲ୍ ସବୁ ବଛର ମେତାର ଏକାଠାନେ ହେଇକରି ଖାଇଛନ୍ ନୂଆ। ବଲାଙ୍ଗୀର ଶୈଲେଶ୍ରୀ ପ୍ୟାଲେସ୍ନେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବିଧାୟକ କଲିକେଶ ନାରାୟଣ ସିଂଦେଓ, ମେଘନା ଦେବୀ ସିଂଦେଓ ଏକାଠାନେ ନୂଆ ଖାଇଥିଲେ। ସେନ୍ତା ଅନଙ୍ଗ ଉଦୟ ସିଂଦେଓ ଆର୍ ଅର୍କେଶ ନାରାୟଣ ସିଂଦେଓ ଡେରାଡୁନ୍ନେ ମନେଇଛନ୍ ନୂଆଖାଇ।
ନୂଆଖାଇର ମୋର ଅଭିନନ୍ଦନ ଜୁହାର ଜଣାଉଛି। ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରୁନ୍, ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରିବା ପାଇଁ ତାଙ୍କୁ ଆଶୀର୍ବାଦ କରୁନ୍ ଏବଂ ସମସ୍ତେ ସମାଜରେ ଏକ ହେଇକରି ମିଶିକରି ତାଙ୍କ ଜୀବନକୁ ଆଗକୁ ନଉନ୍।
ସେଡ଼େ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ପାଶେ ନବାନ୍ନ ଲାଗି ବାଦ ଗାଁ ଗଣ୍ଡାନେ ସବୁନେ ଖାଇଛନ୍ ନୂଆ। ନୂଆପଡ଼ାନେ ଭିଲ୍ ନୂଆଖାଇ ଅବସରନେ ଦେଖବାର୍କେ ମିଲିଥିଲା କେତନି ଉସତ। ଖଡ଼ିଆଲ ବ୍ଲକ ନେହେନା ଗାଁ ଖମାରୀପଡ଼ାର ଦଣ୍ଡସେନା କୁଟୁମ୍ବର ହଜାରେନୁ ଅଏତକା ସଦସ୍ୟ ଏକାଠାନେ ପାଲିଛନ୍ ଇ ମହାନ ପରବକେ। ବୌଦ୍ଧର ମା ଭୈରବୀଙ୍କ ଠାନେ ଲଗନ ହିସାବେ ନବାନ୍ନ ଲାଗି ହେଇଥିଲା। ତାର ଉତାରୁ ବୌଦ୍ଧ ଇଲାକାନେ ସଭେ ଖାଇଥିଲେ ନୂଆ। ମା ଭୈରବୀଙ୍କ ଠାନେ ନବାନ୍ନ ଲାଗି ସମିଆନେ ସରକାରୀ ଦଳ ମୁଖ୍ୟ ସଚେତକ ଆର୍ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ସାମିଲ ହେଇକରି ପୂଜା ପାଠ ଭିଲ୍ କରିଥିଲେ। କଳାହାଣ୍ଡି ଜିଲ୍ଲାନେ ଭିଲ୍ ଧୁମଧାମନେ ମନା ହେଇଛି ନୂଆଖାଇ। ପିଠାପନା, ତୁନ୍ ଶାଗର ମହକତି ମହକି ଉଠିଥିଲା ଗାଁ ଖୁଲି। ସମଲେଶ୍ୱରୀ, ପାଟନେଶ୍ୱରୀ, ଦଧିବାମନ, ବୁଢ଼ାରଜାଙ୍କର ପାଶେ ନବାନ୍ନ ଲାଗି ବାଦ ଇଲାକାର ଲୋକେ ଖାଇଥିଲେ ନୂଆ। ତେବେ ଭବାନୀପାଟଣା, ଯୁଗସାଇପାଟଣା, ଜୟପାଟଣା, ଥୁଆମୂଲ, ରାମପୁର ଇଲାକାନେ ଆଇଲା ଦଶମୀ ତିଥିନେ ଖାଇବେ ନୂଆ। ସରିଯାଇଛି ନୂଆଖାଇ, ଏବେ ଭେଟଘାଟର ସମିଆ। ସବୁନେ ମୂଲ ହେଇଗଲାନ ସାଂସ୍କୃତିକ କାର୍ଯ୍ୟକ୍ରମ। ନୂଆଖାଇ ଉତାରୁ ମାସ ମାସ ତକ୍ ଚାଲବା ଇ ଭେଟଘାଟ କାର୍ଯ୍ୟକ୍ରମ।